ଅର୍ଚ୍ଚନା ନାଗ ଏମିତି ନାମ, ବର୍ତ୍ତମାନ ସମୟରେ ଯେଉଁଠି ଶୁଣିବେ ଖାଲି ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଚର୍ଚ୍ଚା। କିନ୍ତୁ କେବେ ଆମେମାନେ ଚିନ୍ତା କରିଛନ୍ତି କି, ଅର୍ଚ୍ଚନା ନାଗ କାହିଁକି ଏତେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଆଉ ରାଜନେତାଙ୍କ ଠାରୁ ଆରମ୍ଭ କରି ନାମୀ ଦାମୀ ବ୍ୟକ୍ତି ପର୍ଯ୍ୟନ୍ତ ନିଜର ନାଗ ଫାଶରେ ଫସାଇଥିଲେ ଅର୍ଚ୍ଚନା। ଏହାର କାରଣ କ'ଣ? ଆସନ୍ତୁ ଦେଖିବା ଅର୍ଚ୍ଚନାଙ୍କ କଳାହାଣ୍ଡିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ତଥ୍ୟ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ କେଞ୍ଜୁଗୁଡ଼ା ଅଞ୍ଚଳର ବାସିନ୍ଦା ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ। ଅର୍ଚ୍ଚନା ପିଲାବେଳେ ବହୁତ ହସ ଖୁସିରେ ଚାଲିଥିଲା। ହଠାତ୍ ଦିନେ ଗୋଟିଏ ଘରୋଇ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ପାଇଁ ଅନେକ ସାଧାରଣ ଜନତାଙ୍କ ଜମି ହରାଇଥିଲେ। ସେଥିରେ ବି ଅର୍ଚ୍ଚନା ନାଗଙ୍କ ଜମି ଯାଇଥିଲା। ଜମି ହରାଇଥିବା ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗକୁ ଚାକିରି ଓ ରହିବାକୁ ଘର ଦେବାକୁ ଦାବି କରି ସ୍ଥାନୀୟ ଅଞ୍ଚଳରେ ଏକ କମିଟି ଗଠନ ହୋଇଥିଲା। ଉକ୍ତ କମିଟିର ସଭାପତି ଥିଲେ ସୁରେନ୍ଦ୍ରନାଥ। ଜମିହରାଙ୍କ ପାଇଁ ସାଲିସବିହୀନ ଲଢ଼େଇ କରିବା ମାଫିଆଙ୍କୁ ଅଡ଼ୁଆରେ ପକାଉଥିଲା। ତେଣୁ କଳେ ବଳେ କୌଶଳେ ସୁରେନ୍ଦ୍ରଙ୍କୁ କିଣିବାକୁ ମାଫିଆମାନେ ଲାଗି ପଡ଼ିଥିଲେ। ମାତ୍ର ଗରିବ, ନିରୀହ ଆଦିବାସୀ ଓ ଦଳିତମାନଙ୍କର ନେତା ସୁରେନ୍ଦ୍ରଙ୍କୁ କିଣିବା ଅସମ୍ଭବ ଥିଲା। ଏହାପରେ ମାଫିଆମାନେ ଖେଳିଥିଲେ ଭୟଙ୍କର ଖେଳ। ସୁରେନ୍ଦ୍ରଙ୍କ ପରିବାରକୁ ଧ୍ୱଂସ କରିବାକୁ ରଚାଇଥିଲା କଦର୍ଯ୍ୟ ଷଡ଼ଯନ୍ତ୍ର। ସ୍ଥାନୀୟ ଲାଞ୍ଜିଗଡ଼ ବିଜୟ ଜ୍ୟୋତି ଓରଫ ରାଜୁ ବହିଦାସ ନାମକ ଜଣେ ଅସାମାଜିକ ତତ୍ତ୍ୱକୁ ଏହି ଷଡ଼ଯନ୍ତ୍ରରେ ସାମିଲ କରାଯାଇଥିଲା। ରାଜୁ ସୂର୍ଯ୍ୟ ନାରାୟଣ ଓରଫ ଲାଣ୍ଡୁ ଓ କରଣ କୁମାର ପ୍ରଧାନ ଭଳି ଅସାମାଜିକ ତତ୍ତ୍ୱମାନେ ସୁରେନ୍ଦ୍ରଙ୍କ ନାବାଳିକ ଝିଅ ଅର୍ଚ୍ଚନାକୁ ଅପହରଣ କରି ନେଇ ଦୁଷ୍କର୍ମ କରିଥିଲେ। ଏନେଇ ରାଜୁ ଓ ତାର ତିନି ଜଣ ସହଯୋଗୀଙ୍କ ନାଁରେ 2008 ଅକ୍ଟୋବର 4 ତାରିଖରେ ଲାଞ୍ଜିଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। ଲାଣ୍ଡୁକୁ ଗିରଫ କରିଥିବା ବେଳେ ରାଜୁକୁ ଥାନାରେ ଆତ୍ମସମର୍ପଣ କରିଥିଲା। ମାତ୍ର ପୁଲିସର ଏସବୁ ଥିଲା କେବଳ ଲୋକ ଦେଖାଣିଆ କାମ। ଅସଲ ଖେଳ ହେଲା କୋର୍ଟରେ ଚାର୍ଜସିଟ୍ ଦାଖଲ ସମୟରେ ଅଭିଯୁକ୍ତକୁ ସୁହାଇଲା ଭଳି ଚାର୍ଜସିଟ୍ ଦାଖଲ ହେବାକୁ ଅଭିଯୁକ୍ତମାନେ ସହଜରେ ଜାମିନ ପାଇଥିଲେ। ଏହା ପରଠୁ ସୁରେନ୍ଦ୍ର ଓ ଅର୍ଚ୍ଚନାଙ୍କ ଜୀବନରେ କେବଳ ଯନ୍ତ୍ରଣାର ବିଷ ଭରି ଯାଇଥିଲା। ସାମାଜିକ ଟାହିଟପରାକୁ ସହି ନପାରି ଅର୍ଚ୍ଚନା ଘର ଛାଡ଼ି ଲୁଚି ମୁମ୍ବାଇ ଚାଲି ଯାଇଥିଲେ ଏବଂ ସୁରେନ୍ଦ୍ରଙ୍କ ପରିବାର କେନ୍ଦୁଗୁଡ଼ା ଛାଡ଼ି କେସିଙ୍ଗା ଚାଲି ଯାଇଥିଲେ। ଝିଅକୁ ଖୋଜିବା ପାଇଁ ସେତେବେଳେ ସୁରେନ୍ଦ୍ର ସାମାଜିକ କର୍ମୀ ଲିଙ୍ଗରାଜ ଆଦାଜ ଓ ତାଙ୍କର କିଛି ସହଯୋଗୀଙ୍କୁ ନେଇ ମୁମ୍ବାଇ ଯାଇଥିଲେ। ମାତ୍ର ଏତେ ବଡ଼ ସହରରେ ତାଙ୍କୁ ପାଇବା ଅସମ୍ଭବ ହୋଇଥିଲା। ତେବେ ଅର୍ଚ୍ଚନା ତା ଆଡ଼ୁ ଫୋନ୍ କରିଥିଲା ଓ ବାପାଙ୍କୁ କଳାହାଣ୍ଡି ଫେରିଯିବାକୁ ଅନୁରୋଧ କରିଥିଲା। କଳାହାଣ୍ଡି ଫେରିଲେ ସେ ବଞ୍ଚି ପାରିବେନି ବୋଲି କହିଥିଲା। ଶ୍ରୀ ଆଜାଦ କହିଛନ୍ତି, ଗରିବ ଜମିହରାଙ୍କୁ ନ୍ୟାୟ ଦେବାକୁ ଲଢ଼ି ସୁରେନ୍ଦ୍ରଙ୍କ ବଡ଼ କ୍ଷତି ହୋଇଛି। ତେବେ ମୁମ୍ବାଇରୁ ଫେରିବା ପରଠୁ ସେ ଆଉ କିଛି ଅର୍ଚ୍ଚନାଙ୍କ ବାବଦରେ ଜାଣିନଥିଲେ। କିନ୍ତୁ ଗଣମାଧ୍ୟମରୁ ତା ଖବର ଜାଣିବା ପରେ ତାଙ୍କର ମନରେ ଗଭୀର ରେଖାପାତ କରିଛି। ଗଣମାଧ୍ୟମ ବି ପ୍ରକୃତ ସତକଥା ଜାଣୁ ଓ ଲୋକମାନଙ୍କୁ ଜଣାଇବା ବୋଲି ଶ୍ରୀ ଆଜାଦ କହିଛନ୍ତି। ଏମିତିକି ଆଜି ଅର୍ଚ୍ଚନା ଯେଉଁ ବାଟକୁ ଯାଇଛନ୍ତି, ସେଥିରେ ବି ନାମୀ ଦାମୀ ଲୋକଙ୍କ ହାତ ରହିଛି ବୋଲି ସେ ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।